ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତାହେଲେ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଅଛି ନା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ଦେଲା, ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରି ନାହିଁ? ହସ୍ତଗତ ମାନେ ମିଳିପାରି ନାହିଁ। ତାଙ୍କର ନିଜ ଲେଖା ମାନେ ସେମାନେ ନିଜ ହସ୍ତରେ ଯେଉଁ ଲେଖା ଲେଖିଛନ୍ତି, କେଉଁମାନେ? ଲେଖକ, କବି ବା ଐତିହାସିକମାନେ ମଧ୍ୟଯୁଗରେ। ତ ସେମାନଙ୍କର ନିଜ ଲେଖା କାହିଁକି ଆମକୁ ମିଳିପାରି ନାହିଁ? କାହିଁକି ମିଳିପାରି ନାହିଁ? କାରଣ ମଧ୍ୟଯୁଗରେ ଛାପାଖାନା ଥିଲା ନାହିଁ। ତ ସେଇ ସମୟରେ ପାଣ୍ଡୁଲିପି ଗୁଡ଼ିକ, ଅର୍ଥାତ୍ ଯେଉଁ କବି ବା ଲେଖକ ନିଜେ ଯାହା ଲେଖିଛନ୍ତି ତାକୁ ଆମେ ପାଣ୍ଡୁଲିପି କହିବା, ସେଇଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା, ଅର୍ଥାତ୍ ଛପା ଯାଇପାରୁନଥିଲା। ତ ଯାହାଫଳରେ କି ତ ସେଇଟା ଆଗକୁ କିପରି ରହିବ? ତ ଐତିହାସିକମାନେ କିପରି ଜାଣିବେ ଯେ ସେ ମଧ୍ୟଯୁଗରେ ଯେଉଁ ଶାସକ ରାଜା ହୁଅନ୍ତୁ ବା ସେ କବି ହୁଅନ୍ତୁ, ମାନେ ଯାହା ଘଟଣା ଘଟିଥିଲା ସେଇଗୁଡ଼ିକ ଜାଣିବା ପାଇଁ ତାକୁ କ'ଣ ହେଲା, ସାଇତି କରି ରଖାଯାଉଥିଲା, ସଂରକ୍ଷଣ କରି ରଖାଯାଉଥିଲା। ତ ସେଥିପାଇଁ ଜଣେ ଲେଖକଙ୍କର ପାଣ୍ଡୁଲିପିକୁ, ମାନେ ପାଣ୍ଡୁଲିପି ମାନେ ନିଜେ ଯାହା ଲେଖିଛନ୍ତି ତାକୁ ଦେଖି ଅନ୍ୟ ଜଣେ ଲେଖୁଥିଲେ। ତ ଏପରି ଲେଖିଲା ବେଳେ ଅଧିକାଂଶ ଅକ୍ଷରରେ ପରିବର୍ତ୍ତନ ହେଉଥିଲା। ଯଦି ମନେକର ଗୋଟେ ଅକ୍ଷର ନାହିଁ, ତାର ମନେକର ଏଇ ଜାଗାରେ ଅକ୍ଷରଟି ନାହିଁ, ତ ଏଇଟାକୁ ଲେଖିବା ପାଇଁ ସେ କିଛି ମନରୁ କିଛି ଲେଖୁଥିବେ, ଆଉ କିପରି ଲେଖିବେ ନହେଲେ ସେ ଜାଗାଟା କିପରି ପୂରଣ ହେବ? ତ ସେଥିପାଇଁ ଅକ୍ଷରର କିଛି ପରିବର୍ତ୍ତନ ହେଉଥିଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି, ଅର୍ଥାତ୍ ଯିଏ ଲେଖୁଛନ୍ତି, ସେ ନିଜ ମନରୁ ଧାଡ଼ିଏ ବା ଦୁଇ ଧାଡ଼ି ସେ ଲେଖିଦେଉଥିଲେ। ଏହିସବୁ କାରଣ ହେତୁ ଅଧିକାଂଶ ମଧ୍ୟଯୁଗୀୟ ଲେଖକଙ୍କର ବା କବି ଏବଂ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ବର୍ତ୍ତମାନ ଦେଖିବା ଖ ନମ୍ବର ପ୍ରଶ୍ନ କ'ଣ ଦେଲା ନା, ମାମୁଦଙ୍କ ଦରବାର ସମ୍ପର୍କରେ ତୁମେ କ'ଣ ଜାଣିଛ ଲେଖ। ମାମୁଦ ଥିଲେ କ'ଣ? ସିଏ ଥିଲେ ଗଜନୀ ରାଜ୍ୟର ଶାସକ ଥିଲେ। ତ ତାଙ୍କ ଦରବାରରେ କିଏ କିଏ ଥିଲେ, ମାନେ କ'ଣ କରୁଥିଲେ, ତାଙ୍କ ଦରବାରରେ କ'ଣ ଚାଲିଥିଲା, ତ ସେ ବିଷୟରେ ଲେଖିବା ପାଇଁ ଏଠି କୁହାଯାଇଛି। ଉତ୍ତର ହେବ, ମାମୁଦ ତାଙ୍କ ଦରବାରରେ ଅନେକ ଗୁଣୀ ଜ୍ଞାନୀ ବ୍ୟକ୍ତିଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ପାର୍ସିକ କବି ଫିରଦୋସି। ଫିରଦୋସି ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ। କାହିଁକି ଥିଲେ? କାରଣ ସେ ଶାହାନାମା ନାମକ ପୁସ୍ତକ ଲେଖିଥିଲେ, ଯେଉଁଟାରେ କି ମାମୁଦଙ୍କ ବିଷୟରେ, ମାମୁଦଙ୍କ ଶାସନ କାର୍ଯ୍ୟ ବିଷୟରେ ଲେଖାଥିଲା। ସେଥିପାଇଁ ସିଏ କ'ଣ ଥିଲେ? ପ୍ରସିଦ୍ଧ ଥିଲେ। ତ ଫିରଦୋସି ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ, ଯେଉଁଥିରେ ମାମୁଦଙ୍କ ଶାସନ କାର୍ଯ୍ୟ ବିଷୟରେ ଲେଖାଥିଲା ଯେଉଁ ବହିରେ। ତ ତତ୍କାଳୀନ ସେ ସମୟରେ ସେ ଜନସମାଜରେ ଅମର ହୋଇ ରହିଥିଲେ। ମାମୁଦ ତାଙ୍କ ଦରବାରରେ ଆଲବେରୁଣୀ ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତକୁ ପଠାଇଥିଲେ। କାହିଁକି ନା ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ, ଭାରତ ବିଷୟରେ ସବୁ କଥା ଜାଣିବା ପାଇଁ। ଯାହାଫଳରେ କି ତାପରେ ସେ ଭାରତ ଆକ୍ରମଣ କରିଥିଲେ। 17 ଥର ସେ ଭାରତ ଆକ୍ରମଣ କରିଥିଲେ ଏବଂ ସେ କ'ଣ କରିଥିଲେ? ବହୁତ ଧନରତ୍ନ, ଭାରତରେ ବହୁତ ଧନରତ୍ନ ଥିଲା, ତାକୁ ସେ ଲୁଣ୍ଠନ କରି ନେଇଯାଇଥିଲେ। ତ ଭାରତରେ ବହୁ ବର୍ଷ ରହିଥିଲେ କି ନା ଆଲବେରୁଣୀ। ବହୁ ବର୍ଷ ରହି ଆଲବେରୁଣୀ ଭାରତ ଉପରେ ତହକିକ ଇ ହିନ୍ଦ ବା ଭାରତ ବିଷୟରେ ଯାହା ସତ୍ୟ ନାମକ ଏକ ସୁନ୍ଦର ପୁସ୍ତକ ସେ ରଚନା କରିଥିଲେ। ସେ ଗଜନୀରେ ଏକ ବିରାଟ ପାଠାଗାର, ସୁନ୍ଦର ମସଜିଦ୍ ନିର୍ମାଣ କରିଥିଲେ। କିଏ ନା ମାମୁଦ। ବର୍ତ୍ତମାନ ଦେଖିବା ଗ ନମ୍ବର ପ୍ରଶ୍ନଟି କ'ଣ ଦେଲା। ଗରେ ଦେଲା, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ, ଦ୍ୱାଦଶ ଶତାବ୍ଦୀ କହିବାକୁ ଗଲେ 1101ରୁ ଆରମ୍ଭ କରି 1200 ଖ୍ରୀଷ୍ଟାବ୍ଦକୁ ଆମେ ଦ୍ୱାଦଶ ଶତାବ୍ଦୀ ବୋଲି କହିବା। ତ ସେ ସମୟରେ ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଲକ୍ଷ୍ୟ ଥିଲାବେଳେ ଭାରତର ଧନରତ୍ନ ମଧ୍ୟ ତାଙ୍କୁ ଭାରତକୁ ଆକ୍ରମଣ କରିବା ପାଇଁ ଉତ୍ସାହିତ କରିଦେଇଥିଲା। ସେ ତାକୁ କ'ଣ ନିଜ ରାଜ୍ୟରେ ମିଶାଇବାକୁ ଚାହୁଁଥିଲେ, ତା ସହିତ ଭାରତରେ ବହୁତ ଧନରତ୍ନ ଥିଲା, ତାକୁ ମଧ୍ୟ ସେ ଲୁଣ୍ଠନ କରିବା ବି ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା। ତ 1175 ଖ୍ରୀଷ୍ଟାବ୍ଦରେ ସେ ମୁଲତାନ ଅଧିକାର କରିବା ପରେ ସିନ୍ଧୁ ପ୍ରଦେଶ ଏବଂ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ସେ ଅଗ୍ରସର ହୋଇଥିଲେ। 1191 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଦିଲ୍ଲୀର ଚୌହାନ ବଂଶର ରାଜା ପୃଥ୍ୱୀରାଜଙ୍କ ଠାରୁ ପ୍ରଥମ ତିରୋରୀ ଯୁଦ୍ଧରେ ସେ ପରାସ୍ତ ହୋଇଥିଲେ। ତିରୋରୀଠାରେ ଏହି ଯୁଦ୍ଧ ହୋଇଥିବାରୁ ଏହା ନାଁ ପ୍ରଥମ ତିରୋରୀ ଯୁଦ୍ଧ। କାରଣ ପ୍ରଥମ ତିରୋରୀ କାହିଁକି? କାରଣ ୟା ପରେ ମଧ୍ୟ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ଏଇଟା 1191ରେ, ସେଟା ହେଇଥିଲା 1192ରେ। ସେଥିରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କ ସହିତ ଯୁଦ୍ଧ ହୋଇଥିଲା, କିନ୍ତୁ ଏଥିରେ ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଯାଇଥିଲେ। ମହମ୍ମଦ ଘୋରୀ ତାଙ୍କର ପ୍ରତିଶୋଧ ନେଇଥିଲେ, କାରଣ ସେ ଯେହେତୁ ପ୍ରଥମ ତିରୋରୀ ଯୁଦ୍ଧରେ ସେ ପରାସ୍ତ ହୋଇଥିଲେ, ତାଙ୍କର ସେଇଟା ସେ ପ୍ରତିଶୋଧ ନେବା ପାଇଁ ସେ ଆଉ ଥରେ ଯୁଦ୍ଧ କରିଥିଲେ। ତ 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜକୁ ପରାସ୍ତ କରିଥିଲେ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜଙ୍କୁ ପରାସ୍ତ କରିଥିଲେ ଏବଂ ପରେ ପରେ ସେ ରାଠୋର ବଂଶୀୟ ଶାସକ ଜୟଚନ୍ଦ୍ରକୁ ଚାନ୍ଦୁଆର ବା ଚାନ୍ଦେରୀ ଯୁଦ୍ଧ କ୍ଷେତ୍ରରେ ପରାସ୍ତ କରି ଭାରତରୁ ସେ ବହୁଳ ଧନରତ୍ନ ନିଜ ଦେଶକୁ ନେଇଯାଇଥିଲେ। କିଏ ନା ମହମ୍ମଦ।
ମହମ୍ମଦ ଘୋରୀ ଯିବା ପରେ ତାଙ୍କର ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ, ସିଏ ପରେ କ'ଣ କଲେ ନା ଦିଲ୍ଲୀରେ ଦାସବଂଶ ପ୍ରତିଷ୍ଠା କରିଥିଲେ ଏବଂ ଦିଲ୍ଲୀର କୁତୁବ ମିନାର କିଏ ନିର୍ମାଣ କରିଥିଲେ ନା କୁତବୁଦ୍ଦିନ ଆଇବାକ ନିର୍ମାଣ କରିଥିଲେ। ତମର ୟା ପର ଅଧ୍ୟାୟରେ ଦିଲ୍ଲୀରେ ସୁଲତାନୀ ଶାସନ ଅଛି। ସୁଲତାନୀ ଶାସନରେ ତମେ ଏମାନଙ୍କ ବିଷୟରେ ପଢ଼ିବ। ତାପରେ ଦେଖ, ସିଏ କ'ଣ କରିଥିଲେ ନା ବୁନ୍ଦେଲଖଣ୍ଡ, କାଲିଞ୍ଜର ଏବଂ ମାହୋବା ଆଦି ଅଞ୍ଚଳ ଅଧିକାର କରିଥିଲା ବେଳେ ଅନ୍ୟତମ ସେନାପତି ତାଙ୍କର ଥିଲେ କିଏ ନା ଇଖ୍ତିୟାରୁଦ୍ଦିନ ଖାଲଜି। ତ ସିଏ କ'ଣ କରିଥିଲେ ନା ବଙ୍ଗ ଏବଂ ବିହାର ଅଧିକାର କରିଥିଲେ। ତମେ ଏମାନଙ୍କ ବିଷୟରେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିବ। ତାପରେ ଦେଖ, ଘରେ କ'ଣ ଦେଲା? ଘରେ ପ୍ରଶ୍ନ ଦେଲା, ଚୋଳମାନଙ୍କ ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ତ ଚୋଳମାନେ ତାଙ୍କ ରାଜ୍ୟକୁ କିପରି ଶାସନ କରୁଥିଲେ ସେ ବିଷୟରେ ଲେଖିବ। ତ ଚୋଳମାନେ ଏକ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। ତାଙ୍କର ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ତାଙ୍କୁ ଉପଦେଶ ଦେବା ପାଇଁ ମନ୍ତ୍ରିମଣ୍ଡଳ ଥିଲା, ଗଠିତ ହେଇଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି ସବୁ କେନ୍ଦ୍ରୀୟ ଶାସନର ଅନ୍ତର୍ଗତ ଥିଲା। ଅର୍ଥାତ୍ ଏହାକୁ ରାଜା ସବୁ ବୁଝୁଥିଲେ। ଏବଂ କିଛି କୃଷକମାନଙ୍କୁ ନେଇ ଗୋଟେ ଗ୍ରାମ ଗଢ଼ି ଉଠିଥିଲା, ତାର ନାମ ଥିଲା ଉର୍। ଆଉ ସେଇ କେତେ ଗୁଡ଼ିଏ ଉର୍, ଅର୍ଥାତ୍ କେତେ ଗୁଡ଼ିଏ କୃଷକ ଗ୍ରାମକୁ ନେଇ କ'ଣ ଗଠିତ ହେଇଥିଲା ନା ଗ୍ରାମ ପରିଷଦ ଗଠିତ ହେଇଥିଲା, ଯାହାର ନାମ ଥିଲା ନାଡ଼ୁ ଥିଲା। ତ କେତେକ କୃଷକମାନଙ୍କୁ ନେଇ ଉର୍ ଗଠନ ହେଇଥିଲା ବା କେତେକ ଗ୍ରାମ ଗଠନ ହେଇଥିଲା, ତା ନାମ ଥିଲା ଉର୍। ଆଉ କେତେ ଗୁଡ଼ିଏ ଉର୍କୁ ନେଇକି ନାଡ଼ୁ ଗଠନ ହେଇଥିଲା। ଆଉ ବେଲାଳ ଜାତିର ଧନୀ କୃଷକମାନେ ଏଇ ନାଡ଼ୁ ଶାସନକୁ ନିୟନ୍ତ୍ରଣ କରିଥିଲେ। ଏଇ ନାଡ଼ୁର ବା ନାଡ଼ୁ ଯେଉଁ ଗ୍ରାମ ପରିଷଦ ଥିଲା, ତାର ଶାସନକୁ କିଏ ନିୟନ୍ତ୍ରଣ କରୁଥିଲେ ନା ବେଲାଳ ଜାତିର ଧନୀ କୃଷକମାନେ। ଦେଖ, ଏ ଚୋଳମାନେ କେଉଁଠି ବାସ କରୁଥିଲେ ନା ଦକ୍ଷିଣ ଭାରତରେ ବାସ କରୁଥିଲେ। ଏମାନଙ୍କ ରାଜଧାନୀ ଥିଲା ତାଞ୍ଜୋର। ତାହେଲେ ଚୋଳମାନେ କ'ଣ କରୁଥିଲେ ନା ଚୋଳର ରାଜାମାନେ ବ୍ରାହ୍ମଣମାନଙ୍କୁ କିଛି ଜମି ଦାନ କରୁଥିଲେ। ଆଉ ବ୍ରାହ୍ମଣମାନେ ସେଇ ଜମି ଯେଉଁ ତାଙ୍କୁ ଦାନ ଦେଇଥିଲେ, ସେଇଗୁଡ଼ା ଯେଉଁଠି ରହୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ବ୍ରହ୍ମାଦେବ ବୋଲି କୁହାଯାଉଥିଲା। ତ ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମାଦେବ କୁହାଯାଉଥିଲା। ଆଉ ପ୍ରତ୍ୟେକ ବ୍ରହ୍ମାଦେବର ଶାସନ କିଏ କରୁଥିଲେ ନା ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ବ୍ରାହ୍ମଣମାନେ କିଛି ସଭା ଗଠିତ କରୁଥିଲେ, ସେଇଟା ତାଙ୍କର ବ୍ରହ୍ମାଦେବର ଶାସନ ପରିଚାଳିତ ହେଉଥିଲା। ଆଉ ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରୁଥିଲେ। କେମିତି କରୁଥିଲେ ନା ସିଏ କ'ଣ କରୁଥିଲେ ନା ଗୋଟେ ବାଉଲରେ କିଛି, ଗୋଟେ ପାତ୍ରରେ କିଛି ଲୋକଙ୍କ ନାମ ଲେଖୁଥିଲେ। କେଉଁଟା ନା ତାଳପତ୍ରରେ ଲେଖୁଥିଲେ, ଲେଖିକିନା ଗୋଳେଇ ଦେଉଥିଲେ। ତା ଲଟେରୀ ସିଷ୍ଟମ୍ ଯେଉଁ କୁହନ୍ତି। ତାପରେ ଜଣେ ଜଣକୁ ଡାକୁଥିଲେ, ସିଏ କ'ଣ କଲେ ତା ଭିତରୁ ଯେକୌଣସି ଗୋଟେ ତାଳପତ୍ରକୁ ଉଠେଇବା ପାଇଁ କହୁଥିଲେ। ସେଇ ତାଳପତ୍ରରେ ଯେଉଁ ବ୍ୟକ୍ତିଙ୍କ ନାମ ଥିଲା, ସିଏ କ'ଣ ହେଉଥିଲା? ଭାରିୟମର ସଦସ୍ୟ ହେଉଥିଲା ବା ତାଙ୍କୁ ସେହିପରି ଭାବରେ ତାଙ୍କୁ ନିର୍ବାଚିତ କରାଯାଉଥିଲା। ତ ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ କ'ଣ କରାଯାଉଥିଲା ନା ଗ୍ରାମର ବଗିଚା କାମ, ପୋଖରୀ କାର୍ଯ୍ୟ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରାଯାଉଥିଲା। ଚୋଳମାନଙ୍କର ଗ୍ରାମ ଶାସନ ବର୍ତ୍ତମାନର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଅଛି ପୁରା ତାପରି ଅବିକଳ, ତାପରି ଅନୁରୂପ ଥିଲା। ତ ଦେଖ, ମୁହଁରେ କ'ଣ ଦେଲା ନା ଯାଦବ ବଂଶର ରାଜାମାନଙ୍କର କୃତିତ୍ୱ ବିଷୟରେ ଲେଖ। ଯାଦବ ବଂଶର ରାଜାମାନେ କ'ଣ କ'ଣ କୃତିତ୍ୱ କରିଥିଲେ? ତ ଯାଦବ ବଂଶ ସେମାନେ କେଉଁଠି ଶାସନ କରୁଥିଲେ? ତ ଯାଦବ ବଂଶର ଶାସକମାନେ ଦକ୍ଷିଣ ଭାରତରେ ରାଜତ୍ୱ କରୁଥିଲେ। ସେମାନଙ୍କ ରାଜଧାନୀ ଥିଲା ଦେବଗିରି। ଆଉ ଭିଲିମା ଥିଲେ ଏହି ବଂଶର ଜଣେ ପ୍ରସିଦ୍ଧ ନରପତି ବା ରାଜା। ତାଙ୍କର ପୁତ୍ର ଥିଲେ ଜୈତୃଗୀ ବା ଜୈତ୍ରପାଳ। ସେ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ଆଉ ଜୈତ୍ରପାଳଙ୍କ ପରେ ତାଙ୍କ ପୁତ୍ର ସିଂହତ, ସେ ଯୁଦ୍ଧ ଏବଂ ରାଜ୍ୟଜୟ ମାଧ୍ୟମରେ ଯାଦବ ରାଜ୍ୟକୁ ବିସ୍ତାର କରିଥିଲେ। ଆଉ ଏହି ବଂଶର ଅନ୍ୟତମ ଶକ୍ତିଶାଳୀ ରାଜା ଥିଲେ ରାମଚନ୍ଦ୍ର ଦେବ। ତାଙ୍କ ସମୟରେ ଦିଲ୍ଲୀର ସୁଲତାନ କିଏ ଥିଲେ? ଆଲାଉଦ୍ଦିନ ଖାଲଜି, ଯେଉଁ ଆମେ ବର୍ତ୍ତମାନ ପଢ଼ିଥିଲେ। ସେ କାହାର ଥିଲେ ସେନାପତି? ସେ ମହମ୍ମଦ ଘୋରୀଙ୍କର ସେନାପତି ଥିଲେ। ତ ସିଏ କ'ଣ କରିଥିଲେ ନା ସେ ଦେବଗିରିକୁ ଆକ୍ରମଣ କରି ବହୁତ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଏବଂ ହରପାଳ ଦେବ ଶାସନ କରିଥିଲେ। ତାପରେ ଦେଖ, ଚରେ ଦେଲା ଯେ ପ୍ରଥମ ଜନ୍ମଜୟଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ତାହେଲେ ତାଙ୍କର କ'ଣ ସେ କୃତିତ୍ୱ କାମ କରିଥିଲେ? ତ ଉତ୍ତର ହେବ, ସୋମବଂଶ ତଥା କେଶରୀ ବଂଶର ଶାସକ ପ୍ରଥମ ଜନ୍ମଜୟ। ସେ କେଉଁ ବଂଶ ଥିଲେ? ସୋମବଂଶ ଥିଲେ। ସେ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଏବଂ ସେ ଭଞ୍ଜମାନଙ୍କର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ସରି, ଭଞ୍ଜ ବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ସେ କଳୁଚୀରମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ସୁବର୍ଣ୍ଣପୁର, ବର୍ତ୍ତମାନ ସୋନପୁର ଥିଲା ତାଙ୍କ ରାଜ୍ୟର ରାଜଧାନୀ। ତ ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଦେଲା ନା ସୋମବଂଶୀମାନଙ୍କର ସାଂସ୍କୃତିକ କୃତିତ୍ୱମାନ ଉଲ୍ଲେଖ କର। ଉତ୍ତର ହେବ, ସୋମବଂଶୀମାନଙ୍କର ସାଂସ୍କୃତିକ କୃତିତ୍ୱ ବହୁତ ଉଚ୍ଚକୋଟୀର ଥିଲା। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ସୋମବଂଶୀୟମାନଙ୍କର ପ୍ରମୁଖ କୀର୍ତ୍ତି।
ତାପରେ ଦେଲା, ଦ୍ୱିତୀୟ ଯଯାତିଙ୍କ ରାଜତ୍ୱ କାଳରେ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା। ତ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଦ୍ୱିତୀୟ ଯଯାତି କେଶରୀ। ଏହି ମନ୍ଦିରର ଉଚ୍ଚତା ପ୍ରାୟ 55 ମିଟର। ଦେଉଳ, ଜଗମୋହନ, ନାଟ ମନ୍ଦିର, ଭୋଗ ମଣ୍ଡପ ଆଦିର ସମଷ୍ଟିକୁ ନେଇ ଏହି ଲିଙ୍ଗରାଜ ମନ୍ଦିରଟି ଗଠିତ ହୋଇଛି। ମୁଖ୍ୟ ମନ୍ଦିରର ଚାରିପାଖରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି। ଆଉ ଲିଙ୍ଗରାଜ ମନ୍ଦିର ହେଉଛି କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ ଅଟେ। ଚରେ ଦେଲା, ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟ ସମ୍ପର୍କରେ ଆଲୋଚନା କର। ଚୋଡ଼ଗଙ୍ଗ ଦେବ ଥିଲେ ସେ ସୋମବଂଶୀମାନଙ୍କର, ଚୋଡ଼ଗଙ୍ଗ ଦେବ ସେ ଗଙ୍ଗବଂଶ ରାଜା ଥିଲେ। ସେ କ'ଣ କଲେ ନା ସୋମବଂଶୀମାନଙ୍କର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ତ ଏହାପରେ ସେ ବଙ୍ଗ ଆକ୍ରମଣ କରି ଆରଣ୍ୟ, ରାଢ଼ ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ। ସେ ମଧ୍ୟ ଦକ୍ଷିଣ ଭାରତରେ ଥିବା ବେଙ୍ଗୀ ରାଜ୍ୟକୁ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ଏହିପରି ଚୋଡ଼ଗଙ୍ଗ ଦେବଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର, ଅମରାବତୀ ଏଇଠାରେ ସେଇ ଜାଗା ଗୁଡ଼ିକରେ ଦୁର୍ଗମାନ ନିର୍ମାଣ କରିଥିଲେ ବୋଲି ଐତିହାସିକମାନେ ବିଶ୍ୱାସ କରନ୍ତି। ସେ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ। ଝ ନମ୍ବର ପ୍ରଶ୍ନ ଦେଲା, ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମ୍ୟକ ଧାରଣା ଦିଅ। ପ୍ରଥମ ନରସିଂହ ଦେବ କ'ଣ କରିଥିଲେ? ତାହେଲେ ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଭାବେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର ଚରମ ବିକାଶ ଘଟିଥିଲା। ସଂସ୍କୃତ ଓ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ତାଙ୍କ ରାଜ୍ୟସଭାରେ ବିଶିଷ୍ଟ କବି ବିଦ୍ୟାଧର ସେ ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ତାହେଲେ ଏକାବଳୀ ନାମକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର କିଏ ରଚନା କରିଥିଲେ ନା ବିଦ୍ୟାଧର ରଚନା କରିଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର, ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟସ୍ଥ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଭୁବନେଶ୍ୱରର ସଦାଶିବ ମଠ ନିର୍ମାଣ କରିଥିଲେ। ଆଉ ପ୍ରଥମ ନରସିଂହ ଦେବକୁ ଲାଙ୍ଗୁଳା ନରସିଂହ ଦେବ ମଧ୍ୟ କୁହାଯାଏ। କାହିଁକି କୁହାଯାଏ? କାରଣ ସେ ଯେଉଁ ରାଜକୀୟ ପୋଷାକ ପିନ୍ଧୁଥିଲେ, ସେ ଯେତେବେଳେ ଚାଲି ଯାଉଥିଲେ ତାଙ୍କର ସେଇ ରାଜକୀୟ ପୋଷାକଟି ଭୂମିରେ ସ୍ପର୍ଶ କରୁଥିଲା। ସେଥିପାଇଁ ତାହା ଲାଙ୍ଗୁଡ଼ ପରି ଦେଖାଯାଉଥିବାରୁ ତାଙ୍କର ନାମ ଲାଙ୍ଗୁଡ଼ା ନରସିଂହ ଦେବ କୁହାଯାଇଛି। ତାପରେ ଦେଖ, ନିୟରେ କ'ଣ ଦେଲା? ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ। ଉତ୍ତର ହେବ, ଚୋଡ଼ଗଙ୍ଗ ଦେବଙ୍କର ଅମର କୀର୍ତ୍ତି ଜଗନ୍ନାଥ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ଏକ ଯଥାର୍ଥ ନିଦର୍ଶନ ଅଟେ। ଗଙ୍ଗବଂଶ ରାଜା ଚୋଡ଼ଗଙ୍ଗ ଦେବ ସେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଏହାର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ଓ ରମଣୀୟ। ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିରଟି ମେଘନାଦ ପାଚେରୀ ନାମକ ଏକ ବିରାଟ ପ୍ରାଚୀରୀ ଦ୍ୱାରା ପରିବେଷ୍ଟିତ। ଅର୍ଥାତ୍ ଚାରିପଟେ ଏହାର ବିରାଟ ପାଚେରୀ ଅଛି, ଯାହାର ନାମ ମେଘନାଦ ପାଚେରୀ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର ଅଛି। ଯେପରି ପୂର୍ବ ଦ୍ୱାରର ନାମ ହେଉଛି ସିଂହଦ୍ୱାର, ପଶ୍ଚିମ ଦ୍ୱାରରେ ଥିବା ପ୍ରବେଶ ଦ୍ୱାରକୁ ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାରରେ ଥିବା ପ୍ରବେଶ ଦ୍ୱାରକୁ ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାରରେ ଥିବା ପ୍ରବେଶ ଦ୍ୱାରକୁ ଅଶ୍ୱଦ୍ୱାର ବୋଲି କୁହାଯାଏ। ଆଉ ମନ୍ଦିରର ପୂର୍ବ ଦ୍ୱାର ଯେଉଁଠି ସିଂହଦ୍ୱାର ଅଛି, ତା ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି ଏବଂ ଜଗନ୍ନାଥ ମନ୍ଦିର ମଧ୍ୟରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ଶୋଭା ପାଉଛି। ମନ୍ଦିର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିରଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିରମାନ ରହିଛି। ମୁକ୍ତି ମଣ୍ଡପ ଏବଂ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିରର ଦୁଇଟି ଆକର୍ଷଣୀୟ ସ୍ଥାନ। ବର୍ତ୍ତମାନ ଦେଖିବା ଟ। ଟରେ କ'ଣ ଦେଇଛି ନା ରାମାନୁଜଙ୍କର ମତ କ'ଣ ଥିଲା? ରାମାନୁଜ ଥିଲେ ଭକ୍ତିବାଦର ଅନ୍ୟତମ ପ୍ରଚାରକ। ସେ ଏକାଦଶ ଶତାବ୍ଦୀର ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ଉପଦେଶ ଦେଉଥିଲେ। ସେ ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସମସ୍ତଙ୍କୁ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ଆଉ ତାଙ୍କ ମତରେ ମଣିଷ ଗୋଟିଏ ଜାତି, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କର ଏହି ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରୁଥିଲା। ଠରେ ଦେଲା, ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର। ଉତ୍ତର ହେବ, ମଧ୍ୟଯୁଗୀୟ ଦକ୍ଷିଣ ଭାରତରେ ମୁଖ୍ୟତଃ ଦୁଇଟି ଭାଷା ପ୍ରଚଳିତ ଥିଲା। ପ୍ରଥମଟି ଥିଲା ସଂସ୍କୃତ ଏବଂ ଅନ୍ୟଟି ଥିଲା ନୂତନ ଭାବରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଭାଷା। ଆଉ ସଂସ୍କୃତ ଭାଷା କେଉଁଠି ପଢ଼ା ହେଉଥିଲା ନା ସଂସ୍କୃତ ଭାଷା ବିଦ୍ୟାଳୟରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏବଂ ଧର୍ମ ଅନୁଷ୍ଠାନମାନଙ୍କ ଅର୍ଥାତ୍ ମନ୍ଦିରରେ ଏହି ସଂସ୍କୃତ ଭାଷାକୁ ବ୍ୟବହାର କରାଯାଉଥିଲା। ପ୍ରଥମେ ଚୋଳ ରାଜ୍ୟରେ ଏହି ଆଞ୍ଚଳିକ ଭାଷା ରୂପେ ତାମିଲ ଭାଷା ପ୍ରଚଳିତ ହୋଇଥିଲା।
ତାପରେ ଆନ୍ଧ୍ରରେ ତେଲୁଗୁ ଭାଷା, ମହୀଶୂରରେ କନ୍ନଡ଼ ଭାଷା ଆଦି ସୃଷ୍ଟି ହୋଇଥିଲା ଆଞ୍ଚଳିକ ଭାଷା ରୂପେ। ଆଞ୍ଚଳିକ ଭାଷାରେ ବହୁତ ବହୁତ ସାହିତ୍ୟ ସୃଷ୍ଟି ମଧ୍ୟ କରାଯାଇଛି, ଯେପରି ତେଲୁଗୁ, ତାମିଲ ଭାଷାରେ ରାମାୟଣ, ତେଲୁଗୁ ଭାଷାରେ ମହାଭାରତ ରଚନା କରାଯାଇଛି। ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କନ୍ନଡ଼ ଭାଷା ବ୍ୟବହାର କରି ସାହିତ୍ୟ ରଚନା କରିଥିଲେ। ବିଶିଷ୍ଟ ଲେଖକ ଭାବେ ତାମିଲ କବି କମ୍ବାନ, ତେଲୁଗୁ କବି ଟିକାନା ଏବଂ କନ୍ନଡ଼ କବି ପମ୍ପା, ପୋନ୍ନାର ଓ ରାଜା ଏମାନେ ବିଖ୍ୟାତ ଥିଲେ। ଡରେ ଦେଲା, ମଧ୍ୟଯୁଗୀୟ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର। ଉତ୍ତର ହେବ, ମଧ୍ୟଯୁଗୀୟ ଓଡ଼ିଶାରେ ମନ୍ଦିର ସ୍ଥାପତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ଘଟିଥିଲା। ଓଡ଼ିଶାର ମନ୍ଦିର ଗୁଡ଼ିକ ଥିଲା କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ପରିପ୍ରକାଶ। ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ଥିଲା କଳିଙ୍ଗ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ମାନେ ବହୁତ ସୁନ୍ଦର କାରୁକାର୍ଯ୍ୟ ଘଟିଥିଲା, ଯାହାଫଳରେ କି ଆଜି ମଧ୍ୟ ଆମେ ତା'ର କାରୁକାର୍ଯ୍ୟ ଦେଖିବା ପାଇଁ ଦେଶ ଦେଶାନ୍ତରୁ ବହୁତ ଦୂରରୁ ଲୋକମାନେ ଆସିଥାନ୍ତି, ପର୍ଯ୍ୟଟକମାନେ ଆସିଥାନ୍ତି, କେବଳ ଓଡ଼ିଶାର କଳାକୃତି ଏବଂ ଓଡ଼ିଶାର କଳିଙ୍ଗ ସ୍ଥାପତ୍ୟ ବା କିପରି ଆଗକାଳରେ ଥିବା, ଆଗ ମାନେ ପୁରାତନ ଯୁଗରେ ଥିବା ମୂର୍ତ୍ତି, ମାନେ ଶିଳ୍ପୀମାନେ କିପରି ନିଖୁଣ ଭାବରେ ସେ ମନ୍ଦିରର କାରୁକାର୍ଯ୍ୟ କରିଛନ୍ତି, ତାହା ଦେଖିବା ପାଇଁ, ଅର୍ଥାତ୍ କଳିଙ୍ଗର ଏଇ କୀର୍ତ୍ତି ଦେଖିବା ପାଇଁ ଦୂର ଦୂରାନ୍ତରରୁ ଦେଶରୁ ଲୋକମାନେ ଆସିଥାନ୍ତି। ଆଇଭିରେ ଦେଲା, ପଥର ଉପରେ ପଥର ରଖି ମନ୍ଦିର ନିର୍ମିତ ହୋଇଥିଲା। ମୁଖ୍ୟ ମନ୍ଦିରକୁ ବଡ଼ କରାଯିବା ସହିତ ଜଗମୋହନ, ନାଟ ମନ୍ଦିର ଏବଂ ଭୋଗ ମଣ୍ଡପ ନିର୍ମାଣ ହୋଇଥିଲା। ପ୍ରତ୍ୟେକ ସ୍ଥାନରେ ମୁଖ୍ୟ ମନ୍ଦିର ଚାରିପଟେ ମନ୍ଦିର ବେଢ଼ା ଭିତରେ ଅନେକ ଛୋଟ ଛୋଟ ମନ୍ଦିର ମଧ୍ୟ, ବା ମନ୍ଦିର ଭିତରେ, ବେଢ଼ା ଭିତରେ ମାନେ ମନ୍ଦିର ଭିତରେ ବଡ଼ ମନ୍ଦିର ତ ଥିଲା, ତା ସହିତ ମନ୍ଦିର ଭିତରେ ମଧ୍ୟ ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଇଥିଲା। 2 ନମ୍ବର ପ୍ରଶ୍ନ ଦେଲା ଯେ ଭୁଲ ଥିଲେ ଠିକ୍ କରି ଲେଖ। ଯେପରି କରେ ହେଲା, ସୁଲତାନ ମାମୁଦଙ୍କ ସମ୍ପର୍କରେ ଅମୀର ଖୁସରୁଙ୍କ ଖାଜାଇନ ଉଲଫୁତ ବର୍ଣ୍ଣନା କରିଥାଏ। ନା, ଦେଖ, ଏଇଠି ଦୁଇଟା ଆନ୍ସର୍ ହେବ। କିପରି ନା ସୁଲତାନ ମାମୁଦଙ୍କ ବିଷୟରେ ଗୋଟେ ବହିରେ ବର୍ଣ୍ଣନା କରାହେଇଛି, ଆଉ ଖାଜାନ ଉଲଫୁତ ବହିରେ ସେଟା ଆଉ ଜଣେ ଆଉ ରାଜାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଆଲାଉଦ୍ଦିନ ଖାଲଜିଙ୍କ ବିଷୟରେ। ତ ଏମିତି ହେଇପାରିବ ଯେ ସୁଲତାନ ମାମୁଦଙ୍କ ବିଷୟରେ କିଏ ବର୍ଣ୍ଣନା କରିଥିଲେ ନା ଫିରଦୋସି। ସେ କେଉଁ ବହିରେ ନା ଶାହାନାମା ବହିରେ। ତ ଏମିତି ଲେଖିପାରିବ, ସୁଲତାନ ମାମୁଦଙ୍କ ସମ୍ପର୍କରେ ଫିରଦୋସିଙ୍କର, ଫିରଦୋସି ଜଣେ କବି, ସେ ଶାହାନାମା ବହିରେ ତାଙ୍କର ବର୍ଣ୍ଣନା କରାଯାଇଛି। କାହା ବିଷୟରେ ନା ସୁଲତାନ ମାମୁଦଙ୍କ ବିଷୟରେ। ଆଉ ଗୋଟେ ଏମିତି ଲେଖିପାରିବ ଯେ ଅମୀର ଖୁସରୁଙ୍କ ଖାଜାଇନ ଉଲଫୁତରେ ଆଲାଉଦ୍ଦିନ ଖାଲଜିଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହିପରି ଭାବରେ ତୁମେ ଦୁଇଟା ଠିକ୍ କରି, କିମ୍ବା ଏହିପରି ଲେଖିପାରିବ, ସୁଲତାନ ଆଲାଉଦ୍ଦିନ ଖାଲଜିଙ୍କ ସମ୍ପର୍କରେ ଅମୀର ଖୁସରୁ ଖାଜାଇନ ଉଲଫୁତ ବହିରେ ବର୍ଣ୍ଣନା କରାଯାଇଛି। ଖରେ ଦେଲା ଯେ ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନ ଜଣାପଡ଼େ। ନା, ଓଡ଼ିଶାରେ ସୋମବଂଶୀମାନଙ୍କ ଶାସନ ବିଷୟରେ ଅଭିଲେଖାରୁ ଜଣାପଡ଼େ। ଅଭିଲେଖାରେ ରାଜାମାନଙ୍କର ରାଜ୍ୟଜୟ, ତାଙ୍କର ବଂଶ, ସେ କେଉଁ ରାଜବଂଶରୁ ଆସିଛନ୍ତି, ସେ କେଉଁ ମସିହାରୁ ରାଜ ସିଂହାସନ ଆରୋହଣ କରିଥିଲେ ଏବଂ ସେ କେତେ ରାଜ୍ୟ ଜୟ କରିଛନ୍ତି, ମାନେ କେଉଁ କେଉଁ ରାଜ୍ୟ ସେ ଜୟ କରିଛନ୍ତି ଏବଂ ତାଙ୍କ ଶାସନ ପ୍ରକ୍ରିୟା କିପରି ଥିଲା, ତାଙ୍କ ରାଜ୍ୟ ସମୟ ସିଏ ଯେତେବେଳେ ଶାସନ କରୁଥିଲେ ସେଇ ସମୟରେ ତାଙ୍କ ରାଜ୍ୟରେ ଆର୍ଥିକ, ଅର୍ଥନୈତିକ, ସାମାଜିକ, ଶିକ୍ଷା, ଏହିପରି ରାଜନୈତିକ ଏଗୁଡ଼ିକର ଉନ୍ନତି କିପରି ହୋଇଥିଲା, ଏ ବିଷୟରେ ସବୁ ଅଭିଲେଖାରୁ ଜଣାପଡ଼ିଥାଏ। ତାପରେ ଦେଖ, ଗରେ ଦେଲା ଯେ ପ୍ରତିହାର ମାନେ ଶିବ ଓ ଦୁର୍ଗାଙ୍କର ଉପାସକ ଥିଲେ। ନା, ପ୍ରତିହାର ମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ। ଘରେ ଦେଲା, ଦ୍ୱିତୀୟ ବୀର ବଲ୍ଲାଳ ପାଣ୍ଡ୍ୟ ବଂଶର ଶାସକ ଥିଲେ। ନା, ଦ୍ୱିତୀୟ ବୀର ବଲ୍ଲାଳ ହୟଶାଳ ବଂଶର ଶାସକ ଥିଲେ। ରେ ଦେଲା, ସୋମବଂଶୀମାନେ ସୂର୍ଯ୍ୟବଂଶୀୟ ଶାସକ ଥିଲେ। ନା, ସୋମବଂଶୀମାନେ ଚନ୍ଦ୍ରବଂଶୀୟ ଶାସକ ଥିଲେ। ଚରେ ଦେଲା, ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। ନା, ମୁକ୍ତେଶ୍ୱର ମନ୍ଦିର ସୋମବଂଶୀମାନଙ୍କର ବିଶିଷ୍ଟ କୃତି। ଛରେ ଦେଲା, ଶତାନନ୍ଦଙ୍କ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା। ନା, ଶତାନନ୍ଦଙ୍କ ଭାସ୍ୱତୀ ଗଙ୍ଗବଂଶୀ ସମ୍ରାଟ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚନା କରାଯାଇଥିଲା। ଝରେ ଦେଲା ଯେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କର ଅନନ୍ୟ କୃତି। ଏହି ଉକ୍ତିଟି ଠିକ୍ ଅଟେ। ଛଅରେ ଦେଲା ଯେ ନିମ୍ବାର୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନା, ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନଅରେ ଦେଲା ଯେ ନାନାୟ କନ୍ନଡ଼ ଭାଷାରେ ରାମାୟଣ ରଚନା କରିଥିଲେ। ନିୟରେ ଦେଲା ଯେ ନାନାୟ କନ୍ନଡ଼ ଭାଷାରେ ରାମାୟଣ ରଚନା କରିଥିଲେ। ନା, କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ ହେଇପାରିବ। ନହେଲେ ଏଠି ନାନା ହେଇଦେଇଛି, ତୁମେ ଏଇଟା ଲେଖିବ ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ଏଇଟା ଲେଖିଲେ ବି ହେବ, କାରଣ ସେ ନାନା ଦେଇଛି। କାରଣ କନ୍ନଡ଼ ଭାଷାରେ କିଏ ରଚନା କରିଥିଲେ ତ ଦେଇନି ନା, କିନ୍ତୁ ନାନା ଦେଇଥିଲା। ନାନା ସେ କେଉଁ ଭାଷାରେ କ'ଣ ରଚନା କରିଥିଲେ ନା ନାନା ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ।
ଆଉ ରାମାୟଣ କିଏ ରଚନା କରିଥିଲେ ନା ରାମାୟଣ କମ୍ବାନ ରାମାୟଣ ରଚନା କରିଥିଲେ, ତାମିଲ ଭାଷାରେ ସେ ରଚନା କରିଥିଲେ। ଟରେ ଦେଲା ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ ସଂସ୍କୃତ ଭାଷା ବ୍ୟବହାର କରିଥିଲେ। ନା, ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କନ୍ନଡ଼ ଭାଷା ବ୍ୟବହାର କରିଥିଲେ। ଠରେ ଦେଲା ଯେ ବିହାରର ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ, ଯେଉଁ କଳା ମାର୍ବଲ ପାଇଁ ପ୍ରସିଦ୍ଧ। ନା, ବିହାର ଆବୁ ପର୍ବତ ନୁହେଁ, ରାଜସ୍ଥାନ ଆବୁ ପର୍ବତ। ରାଜସ୍ଥାନ ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। 3 ନମ୍ବର ପ୍ରଶ୍ନ ଦେଲା ଯେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ଯେ ତୁଘଲକନାମା କିଏ ରଚନା କରିଥିଲେ? କାହା ଦ୍ୱାରା ରଚନା ହେଇଥିଲା ତୁଘଲକନାମା? ନା ଅମୀର ଖୁସରୁଙ୍କ ଦ୍ୱାରା ରଚନା କରାଯାଇଥିଲା। ଏଠି ଅପସନ୍ ଦେଇଛି ଫିରଦୋସି, ଆବୁଲ ଫାଜଲ, ଅମୀର ଖୁସରୁ, ଇନାୟତ ଖାଁ। ନା, ଅମୀର ଖୁସରୁଙ୍କ ଦ୍ୱାରା ତୁଘଲକନାମା ବହି ରଚନା କରାଯାଇଥିଲା। ଖରେ ଦେଲା ଯେ ସୁଲତାନ ମାମୁଦ ଡ୍ୟାସ୍ ଥର ଭାରତ ଆକ୍ରମଣ କରିଥିଲେ। କେତେ ଥର? 14 ଥର, 15 ଥର, 16 ଥର, 17 ଥର। 17 ଥର ଭାରତ ଆକ୍ରମଣ କରିଥିଲେ। ଗରେ ଦେଲା ଯେ ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ପ୍ରଥମ ତିରୋରୀ ଯୁଦ୍ଧରେ ପରାସ୍ତ କରିଥିଲେ, ପ୍ରଥମ ତିରୋରୀ ଯୁଦ୍ଧ। ଘରେ ଦେଲା ଯେ ମହେନ୍ଦ୍ର ପାଳ ଡ୍ୟାସ୍ ବଂଶର ରାଜା ଥିଲେ। ପାଳ ବଂଶର, ପ୍ରତିହାର ବଂଶର, ପାଣ୍ଡ୍ୟ ବଂଶର, ଚୋଳ ବଂଶର। ସେ ପ୍ରତିହାର ବଂଶର ରାଜା ଥିଲେ। ଉଁରେ ଦେଲା ଚୋଳମାନଙ୍କର ରାଜଧାନୀ ଡ୍ୟାସ୍ ଥିଲା। ତାଞ୍ଜୋର ଥିଲା, କନୌଜ ଥିଲା, ମଦୁରା ଥିଲା, ଦ୍ୱାରସମୁଦ୍ର ଥିଲା। ଚୋଳମାନଙ୍କ ରାଜଧାନୀ ତାଞ୍ଜୋର ଥିଲା। ଚରେ ଦେଲା ଯେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଡ୍ୟାସ୍ଙ୍କ ସମୟରେ ନିର୍ମିତ ହୋଇଥିଲା। କାହା ସମୟରେ? ପ୍ରଥମ ଜନ୍ମଜୟଙ୍କ ସମୟରେ, ପ୍ରଥମ ଯଯାତିଙ୍କ ସମୟରେ, ଦ୍ୱିତୀୟ ଯଯାତିଙ୍କ ସମୟରେ ନା କର୍ଣ୍ଣଦେବଙ୍କ ସମୟରେ? ଦ୍ୱିତୀୟ ଯଯାତିଙ୍କ ସମୟରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିର୍ମାଣ ହୋଇଥିଲା। ଛଅରେ ଦେଲା ଭାସ୍ୱତୀ ନାମକ ଗ୍ରନ୍ଥ ଡ୍ୟାସ୍ ରଚନା କରିଥିଲେ। କିଏ ରଚନା କରିଥିଲେ ଭାସ୍ୱତୀ ନାମକ ଗ୍ରନ୍ଥ? ବିଦ୍ୟାଧର ରଚନା କରିଥିଲେ ନା ଶତାନନ୍ଦ ରଚନା କରିଥିଲେ ନା ସାରଳା ଦାସ ରଚନା କରିଥିଲେ ନା ଜଗନ୍ନାଥ ଦାସ ରଚନା କରିଥିଲେ? ଉତ୍ତର ହେବ ଶତାନନ୍ଦ ରଚନା କରିଥିଲେ ଭାସ୍ୱତୀ ନାମକ ଗ୍ରନ୍ଥ। ଜରେ ଦେଲା ଯେ କମ୍ବାନ ଡ୍ୟାସ୍ ଭାଷାରେ ରାମାୟଣ ରଚନା କରିଥିଲେ। କମ୍ବାନ କେଉଁ ଭାଷାରେ କରିଥିଲେ? ତେଲୁଗୁ ଭାଷାରେ, ତାମିଲ ଭାଷାରେ, କନ୍ନଡ଼ ଭାଷାରେ ନା ଓଡ଼ିଆ ଭାଷାରେ? କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଝରେ ଦେଲା ଯେ ଗୋପୁରମ ଡ୍ୟାସ୍ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ଗୋପୁରମ ଦକ୍ଷିଣ ଭାରତରେ ଯେଉଁ ପ୍ରବେଶ ଦ୍ୱାରକୁ ଆମେ ଗୋପୁରମ ବୋଲି କହିବା। କେଉଁ ଭାରତୀୟ ମନ୍ଦିରରେ ନା ଦକ୍ଷିଣ ଭାରତୀୟ ମନ୍ଦିର ଗୁଡ଼ିକରେ। ନିୟରେ ଦେଲା ଯେ ଡ୍ୟାସ୍ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ ଅଟେ। ସୋମନାଥ ମନ୍ଦିର, ରାଜରାଜେଶ୍ୱର ମନ୍ଦିର, ଦିଲୱାରା ମନ୍ଦିର, ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିର କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ ଅଟେ। ତାପରେ ଦେଖ, କଳିଙ୍ଗ ଅର୍ଥ ଓଡ଼ିଶାରେ। ଟରେ ଦେଲା ଯେ ଡ୍ୟାସ୍ ଅଦ୍ୱୈତ ମତବାଦର ପ୍ରଚାରକ ଥିଲେ। କିଏ ଥିଲେ ଅଦ୍ୱୈତ ମତବାଦର ପ୍ରଚାରକ? ନା ରାମାନନ୍ଦ ଥିଲେ, ନା ରାମାନୁଜ ଥିଲେ, ଶଙ୍କର ଥିଲେ ନା ନିମ୍ବାର୍କ ଥିଲେ? ଶଙ୍କର ଥିଲେ। ଶଙ୍କର ଥିଲେ, ଶଙ୍କରାଚାର୍ଯ୍ୟ ଥିଲେ ଅଦ୍ୱୈତ ମତବାଦର ପ୍ରଚାରକ। 4 ନମ୍ବର, ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ସଠିକ୍ ଭାବରେ ଯୋଡ଼ି ବାକ୍ୟ ଗଠନ କର। କ ସ୍ତମ୍ଭରେ କ'ଣ ଦେଲା, ଖ ସ୍ତମ୍ଭରେ କ'ଣ ଦେଇଛି ଆମେ ଦେଖିବା। କ ସ୍ତମ୍ଭରେ ଦେଲା 1192 ଖ୍ରୀଷ୍ଟାବ୍ଦ, 1025 ଖ୍ରୀଷ୍ଟାବ୍ଦ, 1110 ଖ୍ରୀଷ୍ଟାବ୍ଦ, 1238 ଖ୍ରୀଷ୍ଟାବ୍ଦ, 840 ଖ୍ରୀଷ୍ଟାବ୍ଦ। ଖ ସ୍ତମ୍ଭରେ ଦେଲା ପ୍ରଥମ ନରସିଂହ ଦେବଙ୍କ ସିଂହାସନ ଆରୋହଣ, ଚୋଡ଼ଗଙ୍ଗ ଦେବଙ୍କ ଉତ୍କଳ ଅଧିକାର, ପ୍ରଥମ ମିହିର ଭୋଜଙ୍କ ସିଂହାସନ ଆରୋହଣ, ସୋମନାଥ ମନ୍ଦିର ଲୁଣ୍ଠନ, ଦ୍ୱିତୀୟ ତିରୋରୀ ଯୁଦ୍ଧ। ତାହେଲେ କେଉଁ ଖ୍ରୀଷ୍ଟାବ୍ଦରେ କ'ଣ ଘଟିଥିଲା ସେଗୁଡ଼ିକ ଲେଖିବା ପାଇଁ। ପ୍ରଥମେ ଦେଖିବା 1192 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଦ୍ୱିତୀୟ ତିରୋରୀ ଯୁଦ୍ଧ ହେଇଥିଲା। ସେହିପରି 1025 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ସୋମନାଥ ମନ୍ଦିର ଲୁଣ୍ଠନ ହେଇଥିଲା। 1110 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଚୋଡ଼ଗଙ୍ଗ ଦେବଙ୍କ ଉତ୍କଳ ଅଧିକାର କରିଥିଲେ। ସେହିପରି 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ। ସେହିପରି 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମିହିର ଭୋଜଙ୍କ ସିଂହାସନ ଆରୋହଣ। ଏହା ଥିଲା, ଏଇଟା ନୁହେଁ, ଏଇଟା ପ୍ରଥମ ମିହିର ଭୋଜଙ୍କ ସିଂହାସନ ଆରୋହଣ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା ଯେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ। ପ୍ରଥମ ତିରୋରୀ ଯୁଦ୍ଧ ବିଷୟରେ କିଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ'ଣ ଲେଖିବା ନା ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ତିରୋରୀଠାରେ ସଂଗଠିତ ହୋଇଥିଲା। ଦିଲ୍ଲୀର ଚୌହାନ ବଂଶର ରାଜା ପୃଥ୍ୱୀରାଜ ରାଜପୁତମାନଙ୍କ ସହାୟତାରେ ମହମ୍ମଦ ଘୋରୀଙ୍କୁ ଏହି ଯୁଦ୍ଧରେ ପରାସ୍ତ କରିଥିଲେ। ତାପରେ ସଂକ୍ଷିପ୍ତ ଟିପ୍ପଣୀ ହେଲା ପ୍ରଥମ ରାଜରାଜଙ୍କ ରାଜ୍ୟ ଜୟ। ତାହେଲେ ପ୍ରଥମ ରାଜରାଜ ସିଂହାସନ ଆରୋହଣ କରିବା ପରେ ସେ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗୀ ଅଧିକାର କରିଥିଲେ। ଆଉ ପ୍ରଥମ ରାଜରାଜ ଗଙ୍ଗ ବଂଶର ସେ ରାଜା ଥିଲେ। ଚେରିମାନଙ୍କୁ ପରାସ୍ତ କରି ସେମାନଙ୍କଠାରୁ ସେ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ବିଭିନ୍ନ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। କିଏ ନା ପ୍ରଥମ ରାଜରାଜ। ତାପରେ ଦେଖ ସଭା କାର୍ଯ୍ୟ।
ସଭା କାର୍ଯ୍ୟ କ'ଣ, ତା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ନା ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରୁଥିଲା। କି ନା ସଭା ସେ କାହାକୁ ନିର୍ବାଚିତ କରୁଥିଲା? ନା କମିଟି ବା ଭାରିୟମର ସଦସ୍ୟମାନଙ୍କୁ। ତ ସେମାନଙ୍କ ସାହାଯ୍ୟରେ ଯେଉଁମାନଙ୍କୁ ନିର୍ବାଚିତ କରୁଥିଲା, କିପରି ନିର୍ବାଚିତ କରୁଥିଲା? ନା ଲଟେରୀ ମାଧ୍ୟମରେ। ଯାହାର ନାମ ଉଠୁଥିଲା, ଗୋଟେ ତାଳପତ୍ରରେ ଲେଖା ହେଉଥିଲା, ତାକୁ ଗୋଟେ ପାତ୍ର ମଧ୍ୟ ରଖା ହେଉଥିଲା, ଜଣକୁ ଅଣାହେଉଥିଲା, ତାକୁ ଡକା ହେଉଥିଲା ଗୋଟେ ବାଛିବା ପାଇଁ। ସେ ଯାହା ନାମ ବାଛୁଥିଲା, ଯାହାର ଯେଉଁଟା ସେ ଉଠାଉଥିଲା, ତା ଭିତରୁ ଯାହାର ନାମ ଆସୁଥିଲା ସେ ତାଳପତ୍ରରେ, ସିଏ ହେଲା ସେ ଭାରିୟମର ସଦସ୍ୟ। ତାହେଲେ ସେଇ ସଦସ୍ୟମାନେ କ'ଣ କରୁଥିଲେ? ନା ତାଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟ ସେମାନେ ତଦାରଖ କରୁଥିଲେ ବା ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ। କୟଲ ବନ୍ଦର। କୟଲ ବନ୍ଦର ଥିଲା ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର, ଯାହାକି ଆରବ ସାଗର ଏବଂ ଚୀନରୁ ବହୁତ ଜାହାଜ ଏଠାକୁ ଆସୁଥିଲେ। ବନ୍ଦରରେ କ'ଣ ହୁଏ? ଜାହାଜ ରୁହନ୍ତି। ତ ସେଇଟା କେଉଁଠୁ ଆସୁଥିଲେ? ନା ବୈଦେଶିକ ରାଜ୍ୟ ଦେଶମାନଙ୍କ ସହିତ ଏମାନଙ୍କର ଭଲ ସମ୍ପର୍କ ଥିଲା, ଯେଉଁଟାକି ତାଙ୍କର ଆର୍ଥିକ ଅର୍ଥନୈତିକ ଅବସ୍ଥା ମଧ୍ୟ ଭଲ ଭଲ ଥିଲା। ଏହାଦ୍ୱାରା ବହୁତ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜ୍ୟର ବାଣିଜ୍ୟିକ ସମ୍ପର୍କ ତିଷ୍ଠି ରହିଥିଲା। ତାପରେ ଦେଖ, ପ୍ରଥମ ଯଯାତିଙ୍କ ରାଜ୍ୟ। ପ୍ରଥମ ଯଯାତି କଳୁଚୀରମାନଙ୍କୁ ପରାସ୍ତ କରିଥିଲେ। ସେ ଭଞ୍ଜମାନଙ୍କୁ ପରାଜିତ କରିଥିଲେ। ତା ସହିତ ସେ ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କୁ ମଧ୍ୟ ତାଙ୍କ ରାଜ୍ୟର କିଛି ଅଂଶ ନିଜେ ଅଧିକାର କରିଥିଲେ। କିଏ? ନା ପ୍ରଥମ ଯଯାତି। ଚୋଡ଼ଗଙ୍ଗ ଦେବଙ୍କର ଦୁର୍ଗ ନିର୍ମାଣ। ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ଖ୍ୟାତି ଅର୍ଜନ କରିଥିଲେ। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ଓ କଟକ ଜିଲ୍ଲାର ଛତିଆଠାରେ ସାମ୍ରାଜ୍ୟର ସୁରକ୍ଷା ନିମନ୍ତେ ଦୁର୍ଗମାନ ନିର୍ମାଣ କରିଥିଲେ। ପୁରୀର ଜଗନ୍ନାଥ ମନ୍ଦିର। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ କାରୁକାର୍ଯ୍ୟ ସମ୍ପନ୍ନ ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି ଅଟେ। ଏହି ମନ୍ଦିରର ଉଚ୍ଚତା ପ୍ରାୟ 66 ମିଟର। ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର ରହିଛି। ଆଉ ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ରହିଛି। ଏହି ମନ୍ଦିରରେ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ଶୋଭା ପାଉଛି। ଏହି ମନ୍ଦିରର ଚାରିପଟେ ଏକ ବିଶାଳ ପାଚେରୀ ପରିବେଷ୍ଟିତ ହୋଇଛି, ଯାହାର ନାମ ହେଉଛି ମେଘନାଦ ପାଚେରୀ। ଏବଂ ମନ୍ଦିର ବେଢ଼ା ମଧ୍ୟରେ ଅନେକ ଛୋଟ ଛୋଟ ମନ୍ଦିରମାନ ରହିଛି। ବର୍ତ୍ତମାନ ଦେଖିବା ଶଙ୍କର। ସେ ଥିଲେ ଦକ୍ଷିଣ ଭାରତର ଜଣେ ବିଶିଷ୍ଟ ଧର୍ମ ସଂସ୍କାରକ। ତାଙ୍କର ଜନ୍ମ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ। ସେ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ପ୍ରଚାର କରିଥିଲେ। ସେ ସମଗ୍ର ଜଗତକୁ ମିଥ୍ୟା ଆଉ ବ୍ରହ୍ମକୁ ସତ୍ୟ ବୋଲି କହୁଥିଲେ। ଶଙ୍କର ସେ ହିନ୍ଦୁ ଧର୍ମକୁ ପୁନରୁତ୍ଥାନ କରିଥିଲେ, ଅର୍ଥାତ୍ ତାକୁ ପୁଣି ଆଉଥରେ ସ୍ଥାପନ କରିଥିଲେ ଏବଂ ଭାରତରେ ବହୁ ଧର୍ମପୀଠ, ମଠ ମଧ୍ୟ ପ୍ରତିଷ୍ଠା କରିଥିଲେ। ମାତ୍ର 32 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ରାମାନୁଜ। ସେ ଏକାଦଶ ଶତାବ୍ଦୀରେ ରାମାନୁଜ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ଅନ୍ୟତମ ପ୍ରଚାରକ ଥିଲେ। ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ସେ ଉପଦେଶ ଦେଇଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ତାଙ୍କ ମତରେ ମଣିଷ ଗୋଟିଏ ଜାତି, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କର ଏହି ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରିଥିଲା। କବୀର। କବୀର ଥିଲେ ଭକ୍ତିବାଦର ଅନ୍ୟତମ ଶ୍ରେଷ୍ଠ ପୁରୋଧା। 1400 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିବା କବୀର ଜଣେ ବ୍ରାହ୍ମଣ ସନ୍ତାନ ଥିଲେ। ମାତୃ ପରିତ୍ୟକ୍ତ କବୀରଙ୍କୁ ଏକ ମୁସଲମାନ ତନ୍ତୀ ଦମ୍ପତି ସେମାନେ ପାଳନ କରିଥିଲେ, ଯେହେତୁ ତାଙ୍କ ମାତା ତାଙ୍କୁ ଛାଡ଼ି ଦେଇଥିଲେ। ଈଶ୍ୱର ଏକ ଏବଂ ତାଙ୍କ ନାମ ଉପରେ କଳହ କରିବା ଅନୁଚିତ ବୋଲି ସେ କହୁଥିଲେ। ସେ ଜାତି ପ୍ରଥା, ବଡ଼ ସାନ, ଛୁଆଁ ଅଛୁଆଁ ଭେଦଭାବକୁ ଘୋର ବିରୋଧ କରୁଥିଲେ। ଏସବୁ ତ୍ୟାଗ କରିବାକୁ ସେ ଉପଦେଶ ଦେଉଥିଲେ। କବୀରଙ୍କ ଭଜନକୁ ଦୋହା କୁହାଯାଉଥିଲା ଏବଂ ତାଙ୍କର ଅନୁଗାମୀମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା। ତାଙ୍କର ବାଣୀଗୁଡ଼ିକ ସଂକଳିତ ହୋଇଥିବା ଗ୍ରନ୍ଥକୁ ବିଜକ ବୋଲି କହନ୍ତି। କ'ଣ କହନ୍ତି ନା ବିଜକ। ନାନକ। ନାନକ ଭକ୍ତି ଆନ୍ଦୋଳନର ଅନ୍ୟତମ ପୁରୋଧା ଥିଲେ। ସେ 1469 ଖ୍ରୀଷ୍ଟାବ୍ଦରେ ପଞ୍ଜାବର ତଲୱାଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ଶିଖ ଧର୍ମର ପ୍ରତିଷ୍ଠାତା ଓ ପ୍ରଧାନ ପ୍ରବକ୍ତା ଭାବରେ ସେ ସରଳ ଭକ୍ତି ଓ ସରଳ ଭକ୍ତିବାଦରେ ପ୍ରଚାର କରିଥିଲେ। ନିର୍ମଳ ମନ, ଉତ୍ତମ ଚରିତ୍ରର ଅଧିକାରୀ ହେଲେ ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି ସେ କହୁଥିଲେ। ତାଙ୍କର ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇ ରହିଛି। ଆଉ କବୀରଙ୍କର ବାଣୀ କେଉଁଠି ଅଛି ନା ବିଜକ ଗ୍ରନ୍ଥରେ ଅଛି। ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ। 1400 89 ଖ୍ରୀଷ୍ଟାବ୍ଦରେ ସେ ବଙ୍ଗଳାର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରାହ୍ମଣ ଧର୍ମର ସମସ୍ତ ପୂଜାପାଠକୁ ତୀବ୍ର ନିନ୍ଦା କରୁଥିଲେ। ପ୍ରକୃତ ଈଶ୍ୱର ଓ ଉପାସନା ପ୍ରେମ, ଭକ୍ତି ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରୁଥିଲେ ବୋଲି ସେ କହୁଥିଲେ। ମାନେ ପ୍ରକୃତ ଈଶ୍ୱର ଉପାସନା ଯେ ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର ବୋଲି ସେ କହୁଥିଲେ। ତାଙ୍କର ଧର୍ମବାଣୀ ଚୈତନ୍ୟ ଚରିତାମୃତରେ ସଂଗୃହୀତ ହୋଇଛି। ସେ ଯେଉଁ ବାଣୀ ସବୁ କହୁଥିଲେ, ତାହା କେଉଁଠି ଲେଖା ହୋଇଛି ନା ଚୈତନ୍ୟ ଚରିତାମୃତରେ ଲେଖା ଅଛି। ଗୋପୁରମ୍। ମଧ୍ୟଯୁଗରେ ଦକ୍ଷିଣ ଭାରତରେ ପଥର ଉପରେ ପଥର ରଖି ଦୁଇ କୋଠରୀ ବିଶିଷ୍ଟ ମନ୍ଦିର ନିର୍ମାଣ କରାଯାଉଥିଲା। ଗୋଟିଏ ଥିଲା ପ୍ରଧାନ ଉପାସନା କୋଠରୀ ଏବଂ ଅନ୍ୟଟି ଥିଲା ପ୍ରବେଶ କୋଠରୀ। ପ୍ରଧାନ ଉପାସନା ହେଲା ଯେଉଁଥିରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। ପ୍ରବେଶ କୋଠରୀ ହେଲା ଯେଉଁଥିରେ ପ୍ରବେଶ କରାଯାଉଥିଲା ଏବଂ ଅନ୍ୟଟି ଥିଲା ପ୍ରବେଶ କୋଠରୀ। କାଳକ୍ରମେ ମନ୍ଦିରରେ ଅନେକ କୋଠରୀ ନିର୍ମିତ ହେଲା, ନିର୍ମାଣ ହେଲା ଏବଂ ମନ୍ଦିର ମଧ୍ୟକୁ ଯିବା ପାଇଁ ପ୍ରବେଶ ଦ୍ୱାର ମଧ୍ୟ ନିର୍ମାଣ ହେଲା। ଏହି ପ୍ରବେଶ ଦ୍ୱାରକୁ ଗୋପୁରମ୍ ବୋଲି କୁହାଯାଉଥିଲା, ଯେଉଁଠିକି ପ୍ରବେଶ କରାଯାଉଥିଲା। ତେଲୁଗୁ ଭାଷାରେ ସାହିତ୍ୟ। ମଧ୍ୟଯୁଗରେ ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପି ପ୍ରଚଳିତ ଥିଲା। ତେଲୁଗୁ ଭାଷାରେ ରାମାୟଣ ଆଉ ମହାଭାରତ ରଚନା ହୋଇଥିଲା। ନାନାୟଙ୍କ ଦ୍ୱାରା ରଚିତ ମହାଭାରତ ତେଲୁଗୁ ସାହିତ୍ୟର ଗୋଟେ ଅମ୍ଳାନ ସୃଷ୍ଟି। ନାନାୟ ମହାଭାରତ ରଚନା କରିଥିଲେ ତେଲୁଗୁ ଭାଷାରେ। ସେହିପରି ପରବର୍ତ୍ତୀ ସମୟରେ ଟିକାନା ନାମକ ଜଣେ କବି ମହାଭାରତ, ତେଲୁଗୁ ଭାଷାରେ ଯେଉଁ ମହାଭାରତ ଅଛି, ତାହାକୁ ଆନ୍ଧ୍ରରେ ଲୋକପ୍ରିୟ କରାଇଥିଲେ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଲା? ପ୍ରଥମ ତିରୋରୀ ଯୁଦ୍ଧ ଓ ଦ୍ୱିତୀୟ ତିରୋରୀ ଯୁଦ୍ଧର ଗୋଟେ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର, ଅର୍ଥାତ୍ ତୁଳନା କର। ଏ ପ୍ରଥମ ତିରୋରୀ ଯୁଦ୍ଧ, ଏପଟେ ଦ୍ୱିତୀୟ ତିରୋରୀ ଯୁଦ୍ଧ। ତାହେଲେ ପ୍ରଥମ ତିରୋରୀ ଯୁଦ୍ଧ କେବେ ହେଇଥିଲା ନା ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହେଇଥିଲା। ସେହିପରି ଦ୍ୱିତୀୟ ତିରୋରୀ ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦରେ। ପ୍ରଥମ ତିରୋରୀ ଯୁଦ୍ଧରେ ଚୌହାନ ବଂଶୀୟ ରାଜା ପୃଥ୍ୱୀରାଜ ରାଜପୁତମାନଙ୍କ ସାହାଯ୍ୟରେ ମହମ୍ମଦ ଘୋରୀଙ୍କୁ ସେ ପରାସ୍ତ କରିଥିଲେ। କିନ୍ତୁ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜକୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ। ଆଉ ପ୍ରଥମ ତିରୋରୀ ଯୁଦ୍ଧର ଫଳାଫଳ ଭାରତୀୟ ରାଜାମାନଙ୍କର ସପକ୍ଷରେ ଯାଇଥିଲା, କିନ୍ତୁ ଦ୍ୱିତୀୟ ତିରୋରୀ ଯୁଦ୍ଧର ଫଳାଫଳ ଭାରତୀୟ ରାଜାମାନଙ୍କର ବିପକ୍ଷରେ ଯାଇଥିଲା। 7 ନମ୍ବର ପ୍ରଶ୍ନ ଦେଲା ଯେ ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ଏବଂ ପ୍ରତିହାର ବଂଶୀୟ ରାଜାମାନଙ୍କର ତାଲିକା ପ୍ରସ୍ତୁତ କର। ତାମାନେ ଚୋଳରେ କେଉଁ ରାଜା ଥିଲେ? ଚୋଳ ବଂଶରେ, ପାଣ୍ଡ୍ୟ ବଂଶରେ, ହୟଶାଳ, ଯାଦବ ଏବଂ ପ୍ରତିହାର ବଂଶର ରାଜାମାନଙ୍କର ନାମ। ତ ପ୍ରାଚୀନ ଭାରତବର୍ଷରେ ଚୋଳ, ପାଣ୍ଡ୍ୟ, ହୟଶାଳ ଏବଂ ଯାଦବ ବଂଶର ରାଜାମାନେ ଦକ୍ଷିଣ ଭାରତରେ ଶାସନ କରୁଥିଲେ। କେବଳ ପ୍ରତିହାର ବଂଶର ଶାସକମାନେ ସେମାନେ ଉତ୍ତର ଭାରତରେ ଶାସନ କରୁଥିଲେ। ଏହି ବଂଶ ଗୁଡ଼ିକର ରାଜାମାନଙ୍କର ଏକ ତାଲିକା ନିମ୍ନରେ ଦିଆଯାଇଛି। ଯେପରି ଚୋଳ ବଂଶରେ କେଉଁ ରାଜା ଥିଲେ ନା ପ୍ରଥମ ରାଜରାଜ ଥିଲେ, ରାଜେନ୍ଦ୍ର ଚୋଳ ଥିଲେ, ତୃତୀୟ ରାଜେନ୍ଦ୍ର ଚୋଳ ଥିଲେ। ସେହିପରି ପାଣ୍ଡ୍ୟ ବଂଶରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ମାରବର୍ମନ କୁଳଶେଖର ପାଣ୍ଡ୍ୟ। ସେହିପରି ହୟଶାଳ ବଂଶରେ ବିଟିଗ ବା ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟ ବୀରବଲ୍ଲାଳ, ତୃତୀୟ ବୀରବଲ୍ଲାଳ। ସେହିପରି ଯାଦବ ବଂଶରେ ଭିଲିମା ଜୈତୁଗୀ ବା ଜେତ୍ରପାଳ, ସିଂହତା ରାମଚନ୍ଦ୍ର ଦେବ, ଶଙ୍କର ଦେବ ଏବଂ ହରପାଳ ଦେବ। ପ୍ରତିହାର ବଂଶରେ ପ୍ରଥମ ମିହିର ଭୋଜ, ମହେନ୍ଦ୍ରପାଳ, ଏମାନେ ଥିଲେ ପ୍ରତିହାର ବଂଶର ରାଜା। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଟିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ ଆଉ କାହିଁକି ଭାବୁଛ? ନା ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀ ଭାରତ ଆକ୍ରମଣ ମଧ୍ୟରୁ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ସୁଲତାନ ମାମୁଦ ଭାରତ ଆକ୍ରମଣ କରି ସେ କେବଳ ଧନ ସମ୍ପଦ ଲୁଣ୍ଠନ କରିବାକୁ ଆସିଥିଲେ। ସେ ଭାରତରେ ସାମ୍ରାଜ୍ୟ ବିସ୍ତାର କରିବା ଲାଳସାରେ ଆସିନଥିଲେ। କିନ୍ତୁ ମହମ୍ମଦ ଘୋରୀଙ୍କର ଭାରତ ଆକ୍ରମଣ ପଛରେ ସାମ୍ରାଜ୍ୟ ବିସ୍ତାର କରିବା, ଅର୍ଥ ଭାରତରେ ଶାସନ କରିବା, ଭାରତ ରାଜ୍ୟରେ ବିସ୍ତାର କରିବା ତାଙ୍କର ଅଭିଳାଷ ଥିଲା। ବାସ୍ତବରେ ତା ସହିତ ବି ସେ ଲୁଣ୍ଠନ କରିଥିଲେ, କିନ୍ତୁ ତାଙ୍କର ଅଭିଳାଷ ଥିଲା ସେ ବା ଇଚ୍ଛା ଥିଲା ଭାରତରେ ରାଜତ୍ୱ କରିବେ। ବାସ୍ତବରେ ଦିଲ୍ଲୀରେ ସୁଲତାନୀ ଶାସନ ପ୍ରତିଷ୍ଠା ମହମ୍ମଦ ଘୋରୀଙ୍କର ଭାରତ ଆକ୍ରମଣ ଯୋଗୁଁ ହିଁ ସମ୍ଭବ ହୋଇଥିଲା। କାରଣ ତାଙ୍କର କ'ଣ ଥିଲେ, ତାଙ୍କର ଯେଉଁ ଦାସ ଯେଉଁ ଥିଲେ, କ'ଣ ସେନାପତି ଥିଲେ, ଯେଉଁ କୁତବୁଦ୍ଦିନ ଆଇବାକ ଥିଲେ, ଆଲାଉଦ୍ଦିନ ଖାଲଜି ଥିଲେ, ସେମାନେ ପରବର୍ତ୍ତୀରେ କ'ଣ କରିଥିଲେ ନା ଦିଲ୍ଲୀରେ ଶାସନ କରିଥିଲେ, ଯେଉଁଟାକି ଦାସବଂଶ ବା ସୁଲତାନୀ ଶାସନ ସେଇଠୁ ଆରମ୍ଭ ହୋଇଥିଲା। ତ ଭାରତୀୟ ରାଜାମାନେ ନିଜର ସ୍ୱାଧୀନତା ହରାଇ ତୁର୍କ, ଆଫଗାନିସ୍ତାନ, ଆଫଗାନମାନଙ୍କର ବଶତା ସ୍ୱୀକାର କରିଥିଲେ। ତ ଏମାନେ କ'ଣ ଆସି ଭାରତରେ ରହିଥିଲେ। ତେଣୁ କାହାର ହେଲା ତ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା, କିଏ ଗୁରୁତ୍ୱପୂର୍ଣ୍ଣ ଥିଲା ନା ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ମାମୁଦ ଗଜନୀଙ୍କ ଠାରୁ। 9 ନମ୍ବର ପ୍ରଶ୍ନ ଦେଲା, ଭାରତ ମାନଚିତ୍ର ଅଙ୍କନ କରି ଚୋଳ, ପାଣ୍ଡ୍ୟ ଏବଂ ହୟଶାଳମାନଙ୍କର ରାଜ୍ୟ ଚିହ୍ନଟ କର।
ଏଇଟା ହେଲା ଭାରତ ମାନଚିତ୍ର। ତ ଉତ୍ତରରେ କେଉଁମାନେ ଥିଲେ? ଉତ୍ତରରେ ପ୍ରତିହାର ମାନେ ଥିଲେ, ତାଙ୍କ ରାଜଧାନୀ ଥିଲା କନୌଜ। ଆଉ ଯେଉଁ ବାକି ରାଜବଂଶ ଥିଲେ, ସେମାନେ ଦକ୍ଷିଣରେ ଥିଲେ। ଏଇଟା ହେଲା ଉତ୍ତର ଭାରତ, ଏଇଟା ହେଲା ଦକ୍ଷିଣ ଭାରତ, ଏଇଟା ହେଲା ପୂର୍ବ, ଏଇଟା ପଶ୍ଚିମ। ଦେଖ, ତାହେଲେ ଦକ୍ଷିଣରେ କେଉଁ କେଉଁମାନେ ଥିଲେ ନା ଯାଦବ ବଂଶ ଥିଲା, ତାଙ୍କର ରାଜଧାନୀ ଥିଲା ଦେବଗିରି। ସେହିପରି ହେଲା ହୟଶାଳ ଥିଲା, ତାଙ୍କ ରାଜଧାନୀ ଥିଲା ଦ୍ୱାରସମୁଦ୍ର। ସେହିପରି ଚୋଳମାନଙ୍କର ତାଞ୍ଜୋର, ପାଣ୍ଡ୍ୟମାନଙ୍କର ମଦୁରା। ଏଇଟା ହେଲା ସିଂହଳ, ହେଲା ବର୍ତ୍ତମାନ କ'ଣ ଶ୍ରୀଲଙ୍କା। ତ ଏ ହେଲା ମାନଚିତ୍ରରେ ତୁମେ ଏହିପରି ଭାବରେ ଦର୍ଶାଇ ପାରିବ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ ଦେଲା, ଶଙ୍କର ଏବଂ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତୁମେ କେଉଁଟିକୁ ଏବଂ କାହିଁକି ପ୍ରାଧାନ୍ୟ ଦେବ ଲେଖ। ଉତ୍ତର ହେବ, ଦକ୍ଷିଣ ଭାରତରେ ଉଭୟ ଜନ୍ମଗ୍ରହଣ କରିଥିଲେ, ଉଭୟ ମଧ୍ୟ ଧର୍ମ ସଂସ୍କାରକ ଥିଲେ। କିଏ ନା ଶଙ୍କର ଏବଂ ରାମାନୁଜ। ତ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ସଂସ୍କାରକ ଶଙ୍କର ଥିଲେ, ସେ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ ଥିଲେ। ଆଉ ସେ ସମଗ୍ର ଜଗତକୁ ମିଥ୍ୟା, କେବଳ ବ୍ରହ୍ମ ବା ଈଶ୍ୱରଙ୍କୁ ସତ୍ୟ ବୋଲି ବର୍ଣ୍ଣନା କରିଥିଲେ। ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ସେ ପ୍ରଚାର କରିଥିଲେ। ଅପରପକ୍ଷରେ ରାମାନୁଜ ସେ ଦକ୍ଷିଣ ଭାରତ ଜନ୍ମଗ୍ରହଣ କରିଥିଲେ, ସେ ଭକ୍ତିବାଦର ପ୍ରଚାରକ ଥିଲେ ଆଉ ସେ ପ୍ରେମ ଓ ଭକ୍ତି ମାଧ୍ୟମରେ ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ ଏବଂ ସେ ମଧ୍ୟ ଜଣେ ଧର୍ମ। ରାମାନୁଜ କହୁଥିଲେ ଯେ ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ଆଉ ମୁଁ ଶଙ୍କରଙ୍କ ମତକୁ ବା ତମେମାନେ କାହାକୁ ମତ ଦେବ ନା ତମେ ଶଙ୍କରଙ୍କର ମତ ଅପେକ୍ଷା ରାମାନୁଜଙ୍କ ମତକୁ ଅଧିକ ପ୍ରାଧାନ୍ୟ ଦିଅ। କାହିଁକି ନା ଦେଖ, ରାମାନୁଜଙ୍କ ମତ ମଣିଷର ଗୋଟିଏ ଜାତି ବା ଏଥିରେ ଉଚ୍ଚ ନୀଚ ଜାତି ପ୍ରଥାର ଭେଦଭାବ ନାହିଁ। କେଉଁଟାରେ? ରାମାନୁଜଙ୍କ ମତରେ। ତାଙ୍କର ସମସ୍ତ ବାଣୀ ସବୁ ବର୍ଗର ଲୋକମାନଙ୍କୁ ପ୍ରଭାବିତ କରୁଥିଲା। ଏହାଛଡ଼ା ତାଙ୍କ ଦ୍ୱାରା ପ୍ରଚାରିତ ହୋଇଥିବା ଭକ୍ତିବାଦ ସହଜ ଏବଂ ସରଳ ଥିବାରୁ ସମସ୍ତଙ୍କର ଲୋକପ୍ରିୟ ବା ଜନପ୍ରିୟ ହୋଇପାରିଥିଲା। 11 ନମ୍ବର ପ୍ରଶ୍ନ ଦେଲା ଯେ ପଠିତ ବିଷୟରୁ ତୁମେ ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା କର। ଯେଉଁ ଆଞ୍ଚଳିକ ଭାଷାରେ ଯେଉଁ ସାହିତ୍ୟ ବର୍ଣ୍ଣନା କରାହେଇଥିଲା, ଯେଉଁ ବିଷୟରେ ଯେଉଁ ତୁମେ ପଢ଼ିଲ, ତାକୁ ତୁମେ ପ୍ରସ୍ତୁତ କର। ଯେପରି ମଧ୍ୟଯୁଗରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଭାଷା ଗୁଡ଼ିକ ମଧ୍ୟରେ ତାମିଲ ଭାଷା, ତେଲୁଗୁ ଭାଷା, କନ୍ନଡ଼ ଭାଷା, ମରାଠୀ ଭାଷା, ଗୁଜୁରାଟୀ ଭାଷା ଏବଂ ଓଡ଼ିଆ ଭାଷା ପ୍ରଧାନ ଥିଲା। ତାହେଲେ ତାମିଲ ଭାଷାରେ ସାହିତ୍ୟ କିଏ ରଚନା କରିଥିଲେ ନା କମ୍ବାନ, ସିଏ ରାମାୟଣ ରଚନା କରିଥିଲେ ତାମିଲ ଭାଷାରେ। ସେହିପରି ତେଲୁଗୁ ଭାଷାରେ ସାହିତ୍ୟ ନାନାୟ ରଚନା କରିଥିଲେ ମହାଭାରତ ଆଉ ରାମାୟଣ ମଧ୍ୟ ତେଲୁଗୁ ଭାଷାରେ ରଚନା କରାହେଇଥିଲା। ଟିକାନା ମଧ୍ୟ ମହାଭାରତ ରଚନା କରିଥିଲେ। ତ ସେହିପରି ଦେଖ, ସିଏ କ'ଣ କରିଥିଲେ ନା ଟିକାନା ମହାଭାରତକୁ ଆନ୍ଧ୍ରରେ କ'ଣ କରିଥିଲେ? ପ୍ରଚାର କରିଥିଲେ। କନ୍ନଡ଼ ଭାଷାର ସାହିତ୍ୟ ପମ୍ପା ପୋନା ରାଜା କନ୍ନଡ଼ ସାହିତ୍ୟର ବିଖ୍ୟାତ ସ୍ରଷ୍ଟା ଥିଲେ। ଆଉ ଓଡ଼ିଆ ଭାଷାର ସାହିତ୍ୟ ନା ଚର୍ଯ୍ୟା ଗୀତିକା ଓଡ଼ିଆ ଭାଷାର ଶେଷ ସମୟରେ ସୃଷ୍ଟି ହୋଇଥିଲା। ଚର୍ଯ୍ୟା ଗୀତିକା ନାମକ ସାହିତ୍ୟ ଓଡ଼ିଆ ଭାଷାରେ ରଚନା ହେଇଥିଲା। କେଉଁ ଯୁଗରେ ନା ମଧ୍ୟଯୁଗରେ। ଏହା ଥିଲା ତମର ବିଷୟବସ୍ତୁ। ସମସ୍ତ ବିଷୟବସ୍ତୁର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ।